ବାଜିରେ ଲାଗିଛି ଛାତ୍ରଛାତ୍ରୀଙ୍କ ଜୀବନ। ହଁ ଆଜ୍ଞା, ଆମେ ଆଜି ଦେଖାଉଛୁ ଏମିତି ଏକ ବିଦ୍ୟାଳୟର ଦୃଶ୍ୟ, ଯାହାକୁ ଦେଖିଲେ ଆପଣ ମଧ୍ୟ ଛି ଛି ସରକାର କହିବେ। ଇଏ ହେଉଛି ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ଅଧୀନସ୍ଥ ଅଭୟମୁଖୀ ପଞ୍ଚାୟତରେ ଥିବା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଇନ୍ଦିପୁରର ଦୃଶ୍ୟ। ଏଠି ପାଠ ପଢ଼ିବା ପାଇଁ ଛାତ୍ରଛାତ୍ରୀଙ୍କ ଜୀବନ ବାଜିରେ। ବିପଦ ସଂକୁଳ ଭଙ୍ଗାଘରେ ବସି ପାଠ ପଢୁଛନ୍ତି ଛାତ୍ରଛାତ୍ରୀ। 1978ରେ ଅବକାଶ ସେନାପତିଙ୍କ ଦ୍ୱାରା ପ୍ରତିଷ୍ଠିତ ଏହି ବିଦ୍ୟାଳୟରେ ଏବେ ନାନା ଅବ୍ୟବସ୍ଥା ଦେଖାଦେଇଛି। ଏ ବିଦ୍ୟାଳୟରେ ପଢୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ସବୁବେଳେ ଶିକ୍ଷକ ଶିକ୍ଷୟିତ୍ରୀ ଚିନ୍ତାରେ। ବିଦ୍ୟାଳୟରେ ପାଠପଢ଼ା ଉନ୍ନତ ମାନର ହେଉଥିବା ଜଣାପଡ଼ିଛି। ଏଠାକାର ଛାତ୍ରଛାତ୍ରୀମାନେ ଜିଲ୍ଲା ଓ ରାଜ୍ୟ ଏବଂ ରାଜ୍ୟ ବାହାରେ ମଧ୍ୟ ବିଦ୍ୟାଳୟର ନାଁ ରଖିଥିବା ବେଳେ ଅଞ୍ଚଳରେ ବେଶ୍ ଚର୍ଚ୍ଚା ଏହି ବିଦ୍ୟାଳୟକୁ ନେଇ। କିନ୍ତୁ ଶିକ୍ଷା ବିଭାଗ ଏଠାରେ ନଜର ପଡୁନାହିଁ। ବିଦ୍ୟାଳୟର ଛାତ ଫାଟି ଆଁ କରିଛି ଏବଂ ବିଦ୍ୟାଳୟ ଶ୍ରେଣୀଗୃହ ମଝିରେ ବିଦ୍ୟାଳୟ ଛାତକୁ ସୁରକ୍ଷା ଦେଉଥିବା ଇଟା ଖୁଣ୍ଟିଟି ମଧ୍ୟ ଫାଟିକି ଆଁ କରିଛି। ସମ୍ପର୍କରେ ବ୍ଲକ ଓ ପ୍ରଶାସନିକ ଅଧିକାରୀଙ୍କଠାରୁ ଆରମ୍ଭ କରି ଜିଲ୍ଲାପାଳ ଏବଂ ପୂର୍ବତନ ସରକାର ଏବଂ ଏବେକାର ସରକାରଙ୍କୁ ମଧ୍ୟ ଜଣାଇଥିଲେ, ଏହାପରେ କାହାର ନଜର ପଡୁନାହିଁ। ଏପଟେ ବିପଦ ସଂକୁଳ ଅବସ୍ଥାରେ ଥିବା ଘରେ ଚାଲିଛି ପାଠପଢ଼ା।
ନମସ୍କାର, ମୋର ନାମ ପ୍ରିୟଙ୍କା ସେନାପତି। ମୁଁ ସପ୍ତମ ଶ୍ରେଣୀର ଛାତ୍ରୀ ଅଟେ। ମୁଁ ଯଦି ଆମ ସ୍କୁଲ ବିଷୟରେ ଆଜି କହିବି, ତାହେଲେ ମୁଁ ସ୍କୁଲ ପାଇଁ ଆଜି ବହୁତ ଦୁଃଖିତ ଅଟେ। ଯେମିତି ଖେଳିବା ପାଇଁ ଗୋଟେ ସୁନ୍ଦର ଖେଳ ପଡ଼ିଆ ନାହିଁ, ସାଇକେଲ ରଖିବା ପାଇଁ ସାଇକେଲ ଷ୍ଟାଣ୍ଡ ନାହିଁ, ବେଳେବେଳେ ମଧ୍ୟ ସାଇକେଲ ଚୋରି ହେଇଯାଉଛି, ଯାହାକୁ କି ପ୍ରଧାନ ଶିକ୍ଷକ ମୁଣ୍ଡ ଉପରେ ସବୁ ଦାୟୀ କରାଯାଉଛି। ସେଥିପାଇଁ ପ୍ରଧାନ ଶିକ୍ଷକ ବହୁତ କିଛି ସମସ୍ତଙ୍କୁ ଚିଠିପତ୍ର ଦେଇସାରିଲାଣି, ତଥାପି ସେ ସୁଫଳ ପାଇପାରୁନାହାନ୍ତି। ପରିସ୍ରାଗାର ନାହିଁ ଏବଂ ଆମେ ବେଳେବେଳେ ପାଠ ପଢ଼ିଲା ବେଳେ ଛାତରୁ କଂକ୍ରିଟ୍ ଖସୁଛି, ବର୍ଷା ହେଲେ ଛାତରୁ ପାଣି ଗଳୁଛି, ଯାହାକୁ କି ଆମକୁ ଅସୁବିଧା ଲାଗୁଛି। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଆମ ସ୍କୁଲ ପ୍ରତି ଧ୍ୟାନ ଦିଅନ୍ତୁ, ଆମେ ବହୁତ ଚିର ଉପକୃତ ହେବୁ।
ଦୁଷ୍ମନ୍ତ କୁମାର ଜେନା, ସହକାରୀ ଶିକ୍ଷକ, ଇନ୍ଦୁପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ପ୍ରଧାନ ଶିକ୍ଷକ ତାଙ୍କର ଲେବୁଲରେ ସେ ପ୍ରବଳ ପ୍ରଚେଷ୍ଟା କରିଛନ୍ତି। ମାନେ ବିଭିନ୍ନ ସରକାରୀ ଅଫିସ ଠାରୁ, ନେତାମାନଙ୍କ ଠାରୁ ବିଭିନ୍ନ ପ୍ରକାର ପ୍ରୟାସ କରିଛନ୍ତି ଏହାର ସୁଧାର ଆଣିବା ପାଇଁ, ଭିତ୍ତିଭୂମିର ସୁଧାର ଆଣିବା ପାଇଁ, କିନ୍ତୁ ଆମେ ସଫଳତା ପାଇନାହୁଁ। ଦେଖନ୍ତୁ, ଗୋଟେ ଜିନିଷ ମୁଁ ସହକାରୀ ଶିକ୍ଷକ ହିସାବରେ କହୁଛି, ଆମେ ଯେତେବେଳେ ପାଠ ପଢ଼ାଉଛୁ, ଏ ଛୋଟ କ୍ୟାମ୍ପସ୍ ଭିତରେ ପଢ଼େଇଲା ବେଳେ ଆମର ଏତେ ଯୋଡ଼େ ପିଲାଙ୍କର ରିସାଉଣ୍ଡ ହୁଏ, ଯାହା ବି ସମସ୍ୟା ହୁଏ, ଆମେ ଟିକେ ପଢ଼େଇ ପାରିବାରେ ଅସୁବିଧା ହୁଏ। ଆଉ ଯେଉଁ ଖେଳ ସାମଗ୍ରୀ ହେଉ, ଟିଚିଂ ଏଡ୍ ଶିକ୍ଷଣ ସାମଗ୍ରୀ ହେଉ, ଆମେ ଯେଉଁ ତିଆରି କରୁ, ତାକୁ ରଖିବା ପାଇଁ ମଧ୍ୟ ଟିକେ ଉପଯୁକ୍ତ ସ୍ପେସ୍ ପାଉନୁ। ଯେହେତୁ ଛୋଟ କ୍ୟାମ୍ପସ୍ ଭିତରେ ନିଜକୁ ପ୍ରସ୍ତୁତ ହେବା, ଲିଜର ସମୟରେ ନିଜକୁ ପ୍ରସ୍ତୁତ ହେବା ପାଇଁ ନିଜକୁ ମଧ୍ୟ କଷ୍ଟ ଲାଗେ। ଏପରିକି ମଧ୍ୟାହ୍ନ ଭୋଜନ ଗୋଟେ ପିରିୟଡ଼ ସମୟରେ, ମଧ୍ୟାହ୍ନ ଭୋଜନ ସମୟରେ ପିଲାଙ୍କୁ ଆମେ ଠିକ୍ ଗାଇଡ଼ କରିକି ଖାଇବା ସାରିଲା ଆସକୁ ଆମକୁ ଆବଶ୍ୟକ ସମୟଠାରୁ ଅଧିକ ସମୟ ଲାଗେ, ଯାହା ଯେଉଁ ସମୟରେ କି ଆମେ ନିଜ ପାଇଁ ପ୍ରସ୍ତୁତ ହେଇପାରିଥାନ୍ତୁ ଟିକେ।
ସ୍ଥିତି ଆଜ୍ଞା ଦେଖିଲେ ତ ବିଦ୍ୟାଳୟ କିଛି ମାନେ ପୁରା ଦୁର୍ବଳ ଅବସ୍ଥାରେ ଅଛି। କେତେବେଳେ ଯେ ଇଏ ଭାଙ୍ଗିଯିବ କିଛି କହିହେବନି। ପିଲାମାନେ ବହୁତ ରିସ୍କଫୁଲ୍ ବି ସାର୍ ଏଠି ରିସ୍କରେ ପଢ଼ାଉଛନ୍ତି। ତେଣୁ ମୁଁ ବି ପ୍ରଶାସନ ଏବଂ ସ୍ଥାନୀୟ ପ୍ରଶାସନକୁ, ଆମକୁ ଉଭୟଙ୍କୁ ଏବଂ ଆମର ବିଧାୟକଙ୍କୁ ରିକ୍ୱେଷ୍ଟ କରୁଛି ଯେ ତୁରନ୍ତ ଏହାର କିଛି ପ୍ରତିକାର କରାଯାଉ, ସ୍ଥାନାନ୍ତର କରିକି ନୂତନ ଘର ନିର୍ମାଣ ହେଲେ ଭଲ ହେବ।